ବିଗତ 2 ବର୍ଷ ହେଲା ଏ ବିଷୟରେ ସରକାରଙ୍କୁ ଅବଗତ କରି ଆସି ସରକାର କିନ୍ତୁ କିଛି ଶୁଣୁନାହାନ୍ତି, ଲିଖିତ ଆକାରରେ ବି ଶୁଣୁନାହାନ୍ତି, କିମ୍ବା ଆମେ ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କଲୁ, ସେ ମଧ୍ୟ ଆମର କିଛି ଶୁଣିଲେନି। ସେଇଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ନିଷ୍ପତ୍ତି ନେଲା ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ। ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି।
ଏ ନିଷ୍ପତ୍ତି ହେଉଛି ଡ୍ରାଇଭରମାନଙ୍କ ନିଷ୍ପତ୍ତି ନୁହଁ। ଏଥିପାଇଁ ଦାୟୀ ହେଉଛି ଆମର ପ୍ରଥମେ ରାଜ୍ୟ ସରକାର। ରାଜ୍ୟ ସରକାର ଏମିତି ଆମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଠକି ଚାଲିଲେ। ତେଣୁ ଡ୍ରାଇଭର ତାର ସାମାନ୍ୟ 10ଟି ଦାବି ନେଇ ସରକାରଙ୍କ ପାଖରେ ଅବଗତ କରିଥିଲା। ଏଥିପାଇଁ ଡ୍ରାଇଭରକୁ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇଥିଲେ, ଆଉ ଯେଉଁ ପ୍ରତିଶ୍ରୁତିକୁ ସେ ପାଳନ କରିନଥିଲେ, ଯାହାଫଳରେ ଡ୍ରାଇଭର ତାର ହକ୍ ପାଇଁ ବୋଲି ଆଜି ରାଜରାସ୍ତାରେ ସର୍ବ ଜନସାଧାରଣ ସମସ୍ତଙ୍କ ମତ ନେଇ ଆଜି ଏ ଖରାରେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହୋଇଛି।
ସରକାର ଡ୍ରାଇଭର ଭାଇମାନଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିବାରୁ ଆଜି ସାରା ଓଡ଼ିଶା ଡ୍ରାଇଭରମାନେ 314ଟି ବ୍ଲକରେ 5 ଲକ୍ଷ ଡ୍ରାଇଭର ପାଳନ କରୁଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ବିଗତ 2 ବର୍ଷ ହେଲା ଏ ବିଷୟରେ ସରକାରଙ୍କୁ ଅବଗତ କରି ଆସି ସରକାର କିନ୍ତୁ କିଛି ଶୁଣୁନାହାନ୍ତି, ଲିଖିତ ଆକାରରେ ବି ଶୁଣୁନାହାନ୍ତି, କିମ୍ବା ଆମେ ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କଲୁ, ସେ ମଧ୍ୟ ଆମର କିଛି ଶୁଣିଲେନି। ସେଇଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ନିଷ୍ପତ୍ତି ନେଲା ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ, ଗାଡ଼ି ଚଲେଇବୁ ନାହିଁ କି ଚଲେଇବାକୁ ଦେବୁ ନାହିଁ। ସେଟା ତ ଆମର ମହାସଂଘ ଆମର ନିର୍ଦ୍ଦେଶ ଅନୁସାରେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଧର୍ମଘଟରୁ ଓହରିବୁ ନାହିଁ। ଧର୍ମଘଟ ଏମିତି ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି।
ଡ୍ରାଇଭର ଭାଇମାନଙ୍କ 10 ଦଫା ଦାବି ପୂରଣ କରିବା ପରିବର୍ତ୍ତେ ପରିବହନ ମନ୍ତ୍ରୀ ମ୍ୟାଡାମ ଟୁକୁନି ସାହୁ ନିଦ୍ରାରେ। ଗୋଟିଏ ଦିନରେ ଆନ୍ଦୋଳନରେ ରାଜସ୍ୱ ଆୟ କେତେ କ୍ଷୟ ଘଟୁଛି, ମ୍ୟାଡାମ ତାର ହିସାବ ରଖୁଛନ୍ତି ତ? ଏନେଇ ପ୍ରଶ୍ନ ଉଠାଇଛନ୍ତି କର୍ମକର୍ତ୍ତାମାନେ।
ନବୀନ ସରକାର ଆମର ଦାବି ମାନିଯାଅ, ମାନିଯାଅ,
କେନ୍ଦୁଝର ହରିଚନ୍ଦନପୁରରୁ ବରୁଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।